ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଖିର ସମସ୍ତ ପ୍ରକାର ରୋଗର ଘରୋଇ ଉପଚାର। ପ୍ରଥମେ ଦେଖିନେବା ଆଖି ଲାଲ ହେଲେ କ'ଣ କରିବେ। ଆଖି ଲାଲ ପାଇଁ ଫାର୍ଷ୍ଟ ଟିପ୍ସଟି ହେଲା, ଅଁଳା ରସଯୁକ୍ତ ପାଣିରେ ଅଥବା ଅଁଳା ଚୂର୍ଣ୍ଣକୁ ପାଣିରେ ବତୁରାଇ ସେ ପାଣିକୁ ଭଲ ଭାବେ ଛାଣି ଆଖି ଧୋଇବା ଦ୍ୱାରା କିମ୍ବା ଗୋଲାପ ଜଳ ଆଖିରେ ପକାଇବା ଦ୍ୱାରା ଲାଭ ମିଳିଥାଏ। ଏଥି ନିମନ୍ତେ ସେକେଣ୍ଡ ଟିପ୍ସଟି ହେଲା, 20-25ଟି ପିଜୁଳି ପତ୍ରକୁ ବାଟି କପଡ଼ାରେ ବାନ୍ଧି ରାତ୍ରିରେ ଶୋଇବା ସମୟରେ ଆଖି ଉପରେ ପଟି ବାନ୍ଧିବା ଦ୍ୱାରା ଫୁଲା ତଥା କଷ୍ଟ ଦୂର ହୋଇଥାଏ। ଥାର୍ଡ଼ ଟିପ୍ସଟି ହେଲା, ହଳଦୀ ଗଣ୍ଠିକୁ ହରଡ଼ ଡାଲିରେ ସିଝାଇ ଛାଇରେ ଶୁଖାଇବା ପରେ ତାକୁ ପାଣିରେ ଘୋରି ସୂର୍ଯ୍ୟାସ୍ତ ପୂର୍ବରୁ ଦିନରେ ଦୁଇଥର ଅଞ୍ଜନ ଲଗାଇଲେ ଆଖିର ଲାଳିମା, ଆଖି ଫୁଲି ପୀଡ଼ା ହେବା ଏବଂ ଆଖିଡୋଳା ଭିତରେ ଧଳା ଦାଗରେ ଲାଭ ମିଳିଥାଏ। ଏବେ ଜାଣିବା ଆଖି ତଳ କଳା ଦାଗ ପାଇଁ କ'ଣ ଟିପ୍ସ। ଫ୍ରେଣ୍ଡସ୍, ଆଖି ତଳ ଭାଗରେ ସୋରିଷ ତେଲ ମାଲିସ କଲେ ତଥା ଶୁଖା ଅଁଳା ଏବଂ ମିଶ୍ରି ଚୂର୍ଣ୍ଣ ସମାନ ମାତ୍ରାରେ ନେଇ ସେଥିରୁ 2ରୁ 5 ଗ୍ରାମ ଚୂର୍ଣ୍ଣ ସକାଳ ସନ୍ଧ୍ୟା ପାଣି ସହିତ ସେବନ କଲେ ଆଖି ତଳେ ଥିବା କଳା ଦାଗ ଦୂର ହୋଇଥାଏ। ଏବେ ଜାଣିନେବା ଆଖି ଧରା ପାଇଁ କ'ଣ ସବୁ ଟିପ୍ସ ରହିଛି। ଲେମ୍ବୁ ରସ ଏବଂ ଗୋଲାପ ଜଳ ସମାନ ମାତ୍ରାରେ ମିଶ୍ରଣ କରି ଏକ ଏକ ଘଣ୍ଟା ଅନ୍ତରରେ ଆଖିରେ ପକାଇବା ସହିତ ହାଲକା ସେକ ଦେବା ଦ୍ୱାରା ଗୋଟିଏ ଦିନରେ ହିଁ ଆଖି ଧରା ଠିକ୍ ହୋଇଥାଏ। ଅଥବା ଶୁଦ୍ଧ ମହୁ ଏକ ଏକ ଟୋପା ଦୁଇ ଆଖିରେ ସକାଳ ସନ୍ଧ୍ୟାରେ 2 ଦିନ ପକାଇଲେ ଆଖି ଧରା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଦେଖିନେବା ଆଖିରେ ଆଲୁଅ ହେଲେ କ'ଣ କରିବେ। ଆଲୁଅ ପାଇଁ ଫାର୍ଷ୍ଟ ଟିପ୍ସଟି ହେଲା, ହଳଦୀ ଏବଂ ଲବଙ୍ଗକୁ ପାଣିରେ ଘୋରି ଗରମ କରି ଅଥବା ବୁଟ ଡାଲିକୁ ବାଟି ଆଖି ପତାରେ ଲଗାଇଲେ 3 ଦିନରେ ହିଁ ଆଲୁଅ ଭଲ ହୋଇଥାଏ। ଏହା ପାଇଁ ସେକେଣ୍ଡ ଟିପ୍ସଟି ହେଲା, ଲୁହା ଉପରେ ଅଳ୍ପ ଉଷୁନା ଚାଉଳ ରଖି ଅନ୍ୟ ଏକ ଲୁହାକୁ ଅତି ଗରମ କରି ଚାଉଳ ଉପରେ ଚାପ ଦେଲେ ଚାଉଳରୁ ଅଳ୍ପ ତେଲ ବାହାରେ। ସେହି ତେଲକୁ ସକାଳୁ ଆଖିରେ କଜଳ ପରି ଥରେ ଲଗାଇଲେ ଆଲୁଅ ଭଲ ହୋଇଥାଏ। ଅବଶ୍ୟ ଲଗାଇଲା ବେଳେ ଟିକେ ପଡ଼ିବ। ଏବେ ଚାଲନ୍ତୁ ଜାଣିନେବା ଆଖିରେ ମଇଳା ପଡ଼ିଲେ କ'ଣ କରିବେ। ଆଖିରେ ମଇଳା ପଡ଼ିଲେ ଏହା ପାଇଁ ଫାର୍ଷ୍ଟ ଟିପ୍ସଟି ହେଲା, 100 ଗ୍ରାମ ପାଣିରେ ଗୋଟିଏ ଲେମ୍ବୁ ଚିପୁଡ଼ି ସେଥିରେ ଆଖି ଧୋଇଲେ ଆଖିରୁ ମଇଳା ବାହାରିଯାଏ। ସେକେଣ୍ଡ ଟିପ୍ସଟି ହେଲା, ଆଖିରେ ଚୂର୍ଣ୍ଣ ପଡ଼ିଲେ ଘିଅ ଅଥବା ଦହିର ପାଣି ଆଖିରେ ଲଗାନ୍ତୁ। ଏହା ଦ୍ୱାରା ମଧ୍ୟ ଫାଇଦା ମିଳିଥାଏ। ଆଖି ବ୍ୟଥା, ଗରମ ଯୋଗୁଁ ଆଖି ବ୍ୟଥା ହେଲେ ଲାଉକୁ ବାଟି ଆଖିରେ ପଟି ବାନ୍ଧିଲେ ଲାଭ ମିଳିଥାଏ। ଆଖିରୁ ପାଣି ବୋହିଲେ କ'ଣ କରିବେ? ଏହା ପାଇଁ ଫାର୍ଷ୍ଟ ଟିପ୍ସଟି ହେଲା, ଆଖି ବନ୍ଦ କରି ଆଖି ପତା ଉପରେ ବଟା ନିମ ପତ୍ରର ମଲମକୁ ଲେପ ଦେଲେ ଲାଭ ମିଳିଥାଏ। ଏହାଦ୍ୱାରା ଆଖିର ଜ୍ୟୋତି ମଧ୍ୟ ବୃଦ୍ଧି ହୋଇଥାଏ। ଆଖିରେ ମୋତିଆବିନ୍ଦୁ ଏବଂ ପରଳ ପଡ଼ିବା ହେଲେ କ'ଣ କରିବେ? ପଲାଶ ଅର୍କ ଆଖିରେ ପକାଇବା ଦ୍ୱାରା ପ୍ରାରମ୍ଭିକ ଅବସ୍ଥାରେ ମୋତିଆବିନ୍ଦୁରେ ଲାଭ ମିଳିଥାଏ। ଏହି ପ୍ରୟୋଗ ଦ୍ୱାରା ଆଖି କଳାଡୋଳା ଭିତରେ ଧଳା ଦାଗ ହେବା ଅଥବା ଆଖି ଫୁଲି ଭୀଷଣ ବ୍ୟଥା ହେବାରେ ମଧ୍ୟ ଲାଭ ମିଳିଥାଏ। ଏହା ପାଇଁ ସେକେଣ୍ଡ ଟିପ୍ସଟି ହେଲା, ଗୋଲାପ ଜଳରେ ବିଷ ଖପରା ବା ପୁର୍ଷି ଶାଗ ଘୋରି କଜଳ ପରି ଲଗାଇଲେ ଆଖି ଫୁଲାରେ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.